ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ 30ରୁ ଅଧିକ ପ୍ରତିନିଧିଙ୍କ ସହ ରାଜସ୍ଥାନର ତ୍ରିସେବା ଅଭ୍ୟାସ ଭାରତ ଶକ୍ତିର ପ୍ରଦର୍ଶନ ଦେଖିଛନ୍ତି। ଅତିଥିମାନଙ୍କୁ ସ୍ୱାଗତ କରି ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଆଜି ଆମେ ଏଠାରେ ଅସ୍ତ୍ରଶସ୍ତ୍ର, ଅଗ୍ନିଶକ୍ତି କ୍ଷମତା ପ୍ରଦର୍ଶନ ଏବଂ ତିନୋଟି ପ୍ରତିରକ୍ଷା ବାହିନୀର କାର୍ଯ୍ୟକ୍ଷମତା ପ୍ରଦର୍ଶନ କରିଛୁ। ଆଜି ତ୍ରିସେବାର ପ୍ରମୁଖ ଉପକରଣ ଏବଂ ଶସ୍ତ୍ରଶସ୍ତ୍ର ପ୍ରଣାଳୀ ପ୍ରଦର୍ଶନ କରାଯାଇଛି। ଏହି ଅଭ୍ୟାସ ଭାରତ ଶକ୍ତି ଦେଶର ଆତ୍ମନିର୍ଭର ପଦକ୍ଷେପ ଉପରେ ଆଧାରିତ। ଦେଶର ଶକ୍ତିର ପ୍ରଦର୍ଶନ ଭାବରେ ସ୍ୱଦେଶୀ ଅସ୍ତ୍ର ପ୍ରଣାଳୀ ଏବଂ ପ୍ଲାଟଫର୍ମର ପ୍ରଦର୍ଶନ କରାଯାଇଥିଲା। ପୋଖରାନରେ ପ୍ରଦର୍ଶିତ ହୋଇଥିବା ଅସ୍ତ୍ରଶସ୍ତ୍ର ମଧ୍ୟରେ LCA Tejas, ALH Mark 4, LCH Prachand, mobile anti drone system, BPM 2 ଏବଂ ଏହାର ପ୍ରକାର, ନାମିକା, ନାଗ missile carrier, T-90 tank, Dhanush, K9 Vajra ଏବଂ ପିନାକା ରକେଟ୍ ଇତ୍ୟାଦି। ଭାରତୀୟ ନୌସେନାର ଜାହାଜ ନିରୋଧୀ କ୍ଷେପଣାସ୍ତ୍ର, ସ୍ୱୟଂଚାଳିତ ପଣ୍ୟବାହୀ ଏବଂ ବ୍ୟୟଯୋଗ୍ୟ ଆକାଶମାର୍ଗରେ ଲକ୍ଷ୍ୟଭେଦୀ ସାମୁଦ୍ରିକ ଶକ୍ତି ଏବଂ ବୈଷୟିକ ଜ୍ଞାନକୌଶଳକୁ ଆଲୋକିତ କରିଥିଲା। ଭାରତୀୟ ବାୟୁସେନା ସ୍ୱଦେଶୀ ବିକଶିତ light combat aircraft Tejas, light utility helicopter ଏବଂ ଆଡଭାନ୍ସ ଲାଇଟ୍ ହେଲିକପ୍ଟର ନିୟୋଜିତ କରିବ ଏବଂ ବାୟୁ କାର୍ଯ୍ୟରେ ବାୟୁ ଉନ୍ନତି ଏବଂ ବହୁମୁଖୀ ପ୍ରଦର୍ଶନ କରିବ ବୋଲି କହିଥିଲେ। Bureau report, Gitanjali news.